ଗାନ୍ଧୀ ଛକରେ 49ତମ ଦେବୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗାନ୍ଧୀ ଛକ ନିକଟରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ଏହି ପୂଜା 5 ଦିନାତ୍ମକ ପୂଜା ହେବ। ମାଙ୍କ ନିକଟରେ ହୋମ ଯଜ୍ଞ, ସକାଳ ଆଳତି, ସନ୍ଧ୍ୟା ଆଳତି ହୁଏ। ଆଳତି ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ହୋଇଥାଏ। ପୂଜା କମିଟି ଓ ସାହି ବାସିନ୍ଦାଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଉଛି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ସୀମାଞ୍ଚଳ ତ୍ରିପାଠୀ, ପୁରୋହିତ କର୍ମକାରୀ, ପାରଳାଖେମୁଣ୍ଡି।
କ'ଣ କହିବେ, ମାଆଙ୍କର ପୂଜା ଆଜିଠାରୁ ଅନୁଷ୍ଠିତ ହେଉଛି, କେତେତମ ପୂଜା ଅନୁଷ୍ଠିତ ହେଇଛି, ଆର ବିଶେଷତ୍ୱ କ'ଣ ରହିଛି, ଆ ଉପରେ କ'ଣ କହିବେ?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଆଙ୍କର 5 ଦିନାତ୍ମକ ଏଠି ପୂଜା ହୁଏ। ଆଜି ପ୍ରଥମ ଦିବସ। ପ୍ରଥମ ରଜନୀରେ ମାଆଙ୍କର ପୂଜା ଅର୍ଚ୍ଚନା, ହୋମ ସବୁଯାକ ଆଜି ହେଉଛି। ନିୟମିତ 5 ଦିନ ପର୍ଯ୍ୟନ୍ତ ହେବ। ଶେଷ ଦିନ ବିସର୍ଜନ, ଦଶହରା ଦିନ ପୂର୍ଣ୍ଣାହୁତି ହେବ। ତା ପରଦିନ ଭସାଣି ଯାତ୍ରା ହୁଏ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ହେବ।
କେତେ ବର୍ଷ ହେଲା ଏ ପୂଜା?
ଏଇଟା 49ତମ ବର୍ଷ ପାଳନ କରାହେଉଛି। ଆସନ୍ତା ବର୍ଷକୁ ତ ଆମର ଏଠି ବହୁତ ଆଡ଼ମ୍ବରରେ କରିବା ପାଇଁ ଯୋଜନା ବି ଚାଲିଛି। ଜନକଲ୍ୟାଣ ପାଇଁ, ଜନମଙ୍ଗଳ ପାଇଁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ହେଉଛି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଏଠି ନିୟମିତ ପାରଳାଖେମୁଣ୍ଡିରେ ଆମର ଗାନ୍ଧୀ ଛକ ପୂଜା କମିଟିର ବିଶେଷତ୍ୱ ହେଲା, ଦିନରେ ଦୁଇଥର ଏଠି ମାଆଙ୍କର ହୋମ ହୁଏ। ଆଉ ଖରାବେଳେ ହୋମ ହୁଏ, ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜାରେ ପୂଜା ହୁଏ ଆଉ ହୋମ ହୁଏ। ପୁଣି ଆଉଥରେ ରାତିରେ ସନ୍ଧ୍ୟାକାଳୀନ, ରାତ୍ରିକାଳୀନ ମଧ୍ୟ ପୂଜା ଷୋଡ଼ଶ ପୂଜାରେ ହୁଏ। ପୁଣି ଆଉଥରେ ହୋମ ହୁଏ। ଆଉ ପିଲାମାନେ ଏଠିର କମିଟି ପିଲାମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କୋଉଦିନ କ'ଣ ସବୁ ଦିନ ଫଙ୍କସନ୍ କରିଥାଉଛନ୍ତି। ଏ ବର୍ଷ ମଧ୍ୟ କିଛି ଯୋଜନା କରିଛନ୍ତି କରିବା ପାଇଁ।
ଫୁଲା ପଣ୍ଡା।
କ'ଣ କହିବେ, ମାଆଙ୍କର ପୂଜା ଆଜିଠାରୁ ଆରମ୍ଭ ହେଇଛି, କେତେତମ ପୂଜା ଅନୁଷ୍ଠିତ ହେଇଛି?
ପ୍ରସିଦ୍ଧ ଦୁର୍ଗା ପୂଜା 50 ବର୍ଷ ହେଲା ଆଜିକୁ ପୂଜା ହୋଇ ମା ଆସୁଛନ୍ତି। ଆଗକୁ 50 ବର୍ଷ ଆସୁଛି ତ ସେଥିପାଇଁ ବୋଲିକି ବଡ଼ ଆଡ଼ମ୍ବର କରାହେବା ପାଇଁ ବୋଲିକି ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର ବୋଲିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
କେତେ ଖୁସି ଅଛନ୍ତି ମାଆଙ୍କର ଆଶିଷ ନେଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ପୂଜା ଆରମ୍ଭ ହେଇଛି?
ଚଳିତ ବର୍ଷ ମଧ୍ୟ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ପୂଜା ଚାଲିଛି। ଶ୍ରଦ୍ଧାଳୁ ସବୁ ବହୁତ ସାହାଯ୍ୟ କରୁଛନ୍ତି। ଆମର କମିଟି ପିଲା ଯାକ ମଧ୍ୟ ବହୁତ ସାହାଯ୍ୟ କରିକି ପୂଜାଟାକୁ ବହୁତ ଆଡ଼ମ୍ବରରେ ପୂଜା କରାଯାଉଛି।
ଆପଣ ପରିଚୟଟା?
ମୋ ନାଁ ହେଉଛି ସୁମନ୍ତ କୁମାର ପଣ୍ଡା। ଏଠିର କମିଟିର ମୁଁ ସଦସ୍ୟ।
କ'ଣ କହିବେ, ମାଆଙ୍କର ପୂଜା ଆଜି?
ଯେଉଁ 5 ଦିନ ଯେଉଁ ଆଡ଼ମ୍ବର ହେବ, ହୋମ ଯଜ୍ଞ ହେବ, ତାପରେ ଇଏ ହେବ, ମନ୍ତ୍ର ଚଣ୍ଡୀ ପାଠ ହେବ, ଆଉ ବହୁତ ଆଡ଼ମ୍ବରରେ ଇଏ ହେବ। ମାଆଙ୍କର 5 ଦିନ ବହୁତ ଇଏରେ ଆନନ୍ଦରେ ହେବ। ବହୁତ ଇଏରେ 49 ବର୍ଷ ଏଇଟା ଇଏ ହେଇଛି, ଆହୁରି ବହୁତ ଆନନ୍ଦରେ ହେବ। ଆର ବର୍ଷ 50 ବର୍ଷ ହେଲେ ବଡ଼ ଆଡ଼ମ୍ବର ହେବ।
କ'ଣ କ'ଣ ମାଆଙ୍କର କାର୍ଯ୍ୟକ୍ରମ ରହିଛି?
ମାଆଙ୍କର କାର୍ଯ୍ୟକ୍ରମରେ ଇଏ ହେବ, ହୋମ ଯଜ୍ଞ ହେବ, ତାପରେ ଚଣ୍ଡୀ ପାଠ ହେବ, ତାପରେ ଭକ୍ତି ସଙ୍ଗୀତ ହେବ, ମେଲୋଡ଼ି ହେବ, ସବୁ ଆପଣ ଇଏ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।